ଫେରିଲେ ଅଭିନନ୍ଦନ। ଆଲୋଚନାକୁ ଆଗକୁ ନେବା। ଆମ ସହ ବିତର୍କରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଏବଂ ବିଦେଶ ନୀତି ସମୀକ୍ଷକ କମଳାକାନ୍ତ ଦାସ। ଉତ୍ପଳ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଯେତେବେଳେ ଯୁଦ୍ଧବନ୍ଦୀ ନଚିକେତାଙ୍କୁ ଯେତେବେଳେ ନେଇଥିଲେ, ସେତେବେଳେ ଆପଣ ସେଠି ଉପସ୍ଥିତ ଥିଲେ, ଯେଉଁ ସମୟରେ ସେ ଫାଇଟ୍ କରୁଥିଲେ ସେ ସମୟ ଥିଲେ, କିନ୍ତୁ ଏଇ ଯେଉଁ ପ୍ରୋସିଜିଓର, ସେ ପ୍ରୋସିଜିଓର ଆସିବା ସମୟର ପ୍ରୋସିଜିଓର, ସେ ପ୍ରୋସିଜିଓର କ'ଣ ଆଉ ସେ ସମୟର ଅନୁଭୂତି, ଯେଉଁ ସମୟରେ ଆପଣ ଥିଲେ ନଚିକେତାଙ୍କୁ ଯେତେବେଳେ କ୍ୟାପଚର କଲା ପାକିସ୍ତାନ ସେନା, ସେ ଅନୁଭୂତି କେମିତି ଥିଲା ଆପଣଙ୍କର?
Okay, that was a very fateful day. Early morning, before sunrise, ଆମେ ଶ୍ରୀନଗରରୁ ଟେକ୍ ଅଫ୍ କରିକିନା I was controlling a mission at Tiger Hill. ମୁଁ ମିଶନ କମ୍ପ୍ଲିଟ୍ କରିକିନା ମୁଁ ଫେରୁଛି ଦ୍ରାସରେ। ଫେରିଲା ବେଳେ ଆମେ ୱୁଣ୍ଡେଡ୍ ସୋଲଜର୍ସକୁ ନେଇକିନା ଫେରୁ back to base, to Srinagar base, ଇଏ ବେସ୍ ହସ୍ପିଟାଲରେ।
ହୁଁ ହୁଁ
ମୁଁ ଯେତେବେଳେ ଭ୍ୟାଲି ଏକ୍ଜିଟ୍ କରୁଛି, ସେତେବେଳେ I heard a call, "My number two has ejected."
ହୁଁ
ସେଟା ହେଉଛି ମୋର ଗୋଟେ ଜୁନିୟର, ତାରି କଲ୍ଟା ମୁଁ ଇମିଡ଼ିଏଟଲି ରେକଗ୍ନାଇଜ୍ କଲି। ଆମେ ଜାଣିଲେ ଯେଉଁ ଏରିଆରେ ଆମେ ଅପରେଟ୍ କରୁଛୁ, though it is Indian territory, but it was under the control of the Pakistani soldiers at that time, जो कारगिल ରେ ହେଇଥିଲା।
ହୁଁ Pakistan. ହୁଁ
ତ ମୁଁ ଜାଣିଲି, if I don't rescue him immediately, he will go into enemy hands.
ଆପଣ ଉଦ୍ୟମ କଲେ ଯାଇକି ଆଣିବା ପାଇଁ ତାଙ୍କୁ?
ଇମିଡ଼ିଏଟଲି ମୁଁ ସେଇଠି ସାଙ୍ଗେ ସାଙ୍ଗେ ୟୁଟର୍ନ ନେଲି। ମୁଁ ଶ୍ରୀନଗରକୁ ଇନଫର୍ମ କଲି କି I am going for the combat SAR. Combat SAR stands for search and rescue, and I require a CAP, that is a patrol which will give me a covering fire. ମୁଁ ଯଦି ଯାଇକିନା ମନେକର ନଚିକେତା ଛିଡ଼ା ହେଇଛି ଆଉ ମୁଁ ଓହ୍ଲେଇକିନା ତାକୁ ପିକଅପ୍ କରିବି, ପାକିସ୍ତାନୀ ସୋଲଜର୍ସ ତ ଥିବେ ସେଇଠି ଡେଫିନେଟଲି, ସେମାନେ ଫାୟାରିଂ କରିବେ। ତ at that time I require air power to give me the covering fire.
ହୁଁ
ତ ସେଇଥିପାଇଁ Squadron Leader Ahuja taken off.
ହୁଁ ହୁଁ
ତ ଏଇ ଟାଇମ୍ରେ ମୁଁ ଯେତେବେଳେ ସେଇଠିକି ଯାଉଛି ଆଉ he is, ମତଲବ Squadron Leader Ahuja is already there, ଯେଉଁଠି ନଚିକେତା ଲାଷ୍ଟ ଇଜେକ୍ଟ କରିଛି ସେଇ କୋଅର୍ଡିନେଟ୍ସ, GPS କୋଅର୍ଡିନେଟ୍ରେ is already there.
ହୁଁ
ସେଇ ଟାଇମ୍ରେ ଆମେ ଦୁଇ ଜଣ କଥାବାର୍ତ୍ତା କହୁଛୁ ଅନ୍ the radio telephone ଆରଟିରେ। ସେତେବେଳେ କ'ଣ ହେଉଛି ମାନେ the Pakistani is well armed and well informed, ଆଉ ତାଙ୍କ ପାଖରେ ଜାମିଂ କେପେବିଲିଟି ବି ଥିଲା ସେତେବେଳେ।
ହୁଁ ହୁଁ
ସେଇଟା ହିଁ ହେଉଛି ମାନେ that is the point I am coming to, କି ସେମାନେ they lead the way, we follow, and we follow into a trap, we follow into a net.
ହୁଁ ହୁଁ ହୁଁ
ଯେମିତି ସେମାନେ ଗୋଟେ ଜାଲ ବିଛେଇକିନା ରଖନ୍ତି, ଆମେ ସେଇଠି ପହଞ୍ଚିକିନା ସେ ଜାଲରେ ଫସିଯାଉ। ଆଣ୍ଡ
ଆଚ୍ଛା, କିନ୍ତୁ ସମ୍ଭବ ହେଲାନି ସେ ସମୟ ଭିତରେ, ଯେତେ କମ୍ ସମୟରେ ପହଞ୍ଚିବା କଥା ଆପଣ ପହଞ୍ଚି ପାରିଲେନି।
ହଁ, ସେଠି ପହଞ୍ଚିଲେ। By the time I reach, ସେତେବେଳେ Squadron Ahuja's aircraft got hit.
ହୁଁ
ମୁଁ ସେତେବେଳେ ମାନେ now it was a thing, କାହାକୁ ଖୋଜିବି, ନଚିକେତାକୁ ଖୋଜିବି ନା ଆହୁଜାକୁ ଖୋଜିବି?
ଆଚ୍ଛା
And by the time I landed to know the actual troops ଆମର କୋଉଠି ଅଛି, କାରଣ we are carrying machine guns, we are carrying gun, and if we start firing, we don't know କି ଆମ ଇଣ୍ଡିଆନ୍ସ କି ସେମାନେ ପାକିସ୍ତାନୀ।
ଆଚ୍ଛା ହୁଁ ହୁଁ ହୁଁ
ତ ଫର୍ that ଆମକୁ ଜଣାଇ ପଡ଼େ କି ଆମ ନିଜ ଟ୍ରୁପ୍ଟା କୋଉଠି ଅଛି ସେଇ ଏରିଆରେ।
ଆଜ୍ଞା ଆଜ୍ଞା
ତ ସେତେବେଳେ by the time I landed, ମତଲବ another 15-20 minutes after that, the information was there that
ହୁଁ Pakistan ସେନାମାନେ ତାକୁ ନେଇଯାଇଛନ୍ତି।
both have been captured.
କିନ୍ତୁ ସେ ଯେଉଁ 8 ଦିନ ଧରିକି ରହିଲେ, ସେ ବି ଆଜି କହିଛନ୍ତି ତାଙ୍କ ଅନୁଭୂତି ଯେ ତାଙ୍କୁ ବହୁତ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଉଥିଲେ ସେ 8 ଦିନ ଭିତରେ। ଏବେ ଅଭିନନ୍ଦନଙ୍କ କେସ୍ରେ ସମାନ ସ୍ଥିତି ସେ ଉପୁଜିଥିବ ଏଇ, ଯଦିଓ ସେ କମ୍ ସମୟ ରହିଛନ୍ତି, ତ ଆପଣ ସେ ଚିତ୍ରରୁ ମଧ୍ୟ ଯେଉଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେଥିରୁ ଦେଖିଥିବେ ଯେ ମୁହଁରୁ ରକ୍ତ ବହୁଥିଲା ପାକିସ୍ତାନ ସେ।
ସେଇଟା ଆପଣଙ୍କୁ ଦେଖାଯାଏ ସେ କଷ୍ଟ, ସେଇ ଖୁନ ଖରାବା, ଏଇଟା ଆପଣଙ୍କୁ ଲାଗେ। କିନ୍ତୁ ସେ ବିଲିଭ୍ you ମି, ସେଇ ଟାଇମ୍ରେ ମୁଁ ଦେଖିଛି ମାନେ ସୋଲଜର୍ସ ଯାହାଙ୍କ ଗୋଡ଼ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ସେମାନେ ସେଇ ଛିନ୍ନ ବିଚ୍ଛିନ୍ନ ଗୋଡ଼ରେ ଚାଲି ଚାଲି ଯାଉଛନ୍ତି।
ଜୋଶ ଥାଏ ରକ୍ତ। ହୁଁ ହୁଁ
ଏଇ ଯେଉଁ ଅଭିନନ୍ଦନ ମୁହଁରେ ପୁରା ଏକଦମ ରକ୍ତ ବାହାରୁଛି, କିନ୍ତୁ ସିଏ ବୋଧେ ମୋଟେ ମୋଟେ କଷ୍ଟ ପାଇନଥିବ, କାରଣ ଆମର ମନୋବୃତ୍ତିଟା ଏତେ ଷ୍ଟ୍ରଙ୍ଗ, will power ଥାଏ ସେତେବେଳେ।
ହୁଁ ହୁଁ ଠିକ୍ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ 48 ଘଣ୍ଟା ଭିତରେ ଯେମିତି ପାକିସ୍ତାନ ଫେରିବା ପାଇଁ ବାଧ୍ୟ ହେଲା, ଗୋଟେ ପ୍ରକାର ଚାପ ପଡ଼ିଲା, ସବୁଆଡ଼ୁ ଚାପ ପଡ଼ିଲା, କୂଟନୈତିକ ଚାପ ମଧ୍ୟ ପଡ଼ିଲା, ଆପଣଙ୍କୁ ଲାଗୁଛି ଭାରତର ନିଶ୍ଚିତ ଭାବରେ କୂଟନୈତିକ ବିଜୟ ହେଲା? ଏବଂ ଯେଉଁ ପ୍ରୋସିଜର କଥା ମୁଁ ପଚାରୁଥିଲି, ସେ ପ୍ରୋସିଜର ଆସିବା ପରେ ଭାରତ ମାଟିକୁ ଛୁଇଁବା ପରେ ଯୁଦ୍ଧବନ୍ଦୀ ହିସାବରେ କ'ଣ କେମିତି କରାଯାଏ, କ'ଣ କରାଯାଏ?
ପ୍ରଥମ କଥା ହେଲା କି ଏଇଟା ଫାର୍ଷ୍ଟ ଟାଇମ୍ ପ୍ରୋବାବଲି ପାକିସ୍ତାନ ନିଜ ତରଫରୁ ପ୍ରିଜନର୍ସ ଅଫ୍ ୱାର୍ କୁହନ୍ତୁ କିମ୍ବା ଆମର ୱାର୍ ଜୋନ୍ରୁ ରିଟର୍ନ କରିଛି ଇଣ୍ଡିଆକୁ।
ହୁଁ
ତାମାନେ ପାକିସ୍ତାନ ଏମିତି ଦେଶ ନୁହଁ ଯିଏକି ନିଜ ତରଫରୁ ସିଏ ଏମିତି କେବେ ଷ୍ଟେପ୍ ନେବ। ଯେତେବେଳେ ପ୍ରପର ୱାର୍ ଡିକ୍ଲେୟାର ହେଇଛି, ସେତେବେଳେ ସିଏ କାମ କରିନି।
ହୁଁ
ଏଇନେ କରିବାର କାରଣ ହେଲା, ଆପଣ ଯାହା ବି କୁହନ୍ତୁ, ଦୁଇ ତିନିଟା କାରଣ।
ହୁଁ
ତାକୁ ପ୍ରେସର ପଡ଼ିଛି, ପ୍ଲସ୍ ସିଏ ଜାଣିଛି ନହେଲେ ଇଣ୍ଡିଆ ବଡ଼ ଷ୍ଟେପ୍ ନେବ। ଇଭେନ୍ ଆମ ପ୍ରାଇମ୍ ମିନିଷ୍ଟର ତାଙ୍କ ଫୋନ୍ ରିସିଭ୍ କରିବା ମନା କରିଦେଲେ।
ହୁଁ
କାଲି ପରଦିନ, କାଲି ପୁଣି ତିନି ଚିଫ୍ ବସିଥିଲେ, ତାଙ୍କୁ ସେଇଟା ବି ମେସେଜ ମିଳିଯାଇଛି। ଇକୋନୋମିକାଲ ବ୍ଲକେଡ୍ ହେଇଛି, ପ୍ଲସ୍ ଅଲଗା ଦେଶରୁ ବହୁତ ଗୁଡ଼ାଏ ପ୍ରେସର ଆସିଛି। ଫାର୍ଷ୍ଟ କଥା। ସେକେଣ୍ଡ, ଏଇ ଯେଉଁ ଡିଲେ ହେଇଛି, ଏଇସବୁ ଜିନିଷ ଅଗର ପାକିସ୍ତାନର ପାଷ୍ଟ ଦେଖିବେ ହିଷ୍ଟ୍ରି, ତାହେଲେ ଅଟୋମେଟିକାଲି ପ୍ରୋବ୍ଲେମ୍ ଆପଣଙ୍କ କ୍ୱେଶ୍ଚନ୍ ମାର୍କ ଆସିବ, କାହିଁ ଡିଲେ ହେଉଛି, ବୁଝିଲେ? ଆଉ ଜେନେରାଲି ଆମର ଯେତେବେଳେ ଆମେ ଟ୍ରେନିଂ ନେଉ, ଆମକୁ ଗୋଟେ ଛୋଟ ଚାପ୍ଟର ପଢ଼ାଯାଏ ଜେନିଭା କନଭେନସନ୍ ଉପରେ। ସେଇଥିରେ ଗୁଡ଼ାଏ ଚାପ୍ଟର ଥାଏ, ଚାପ୍ଟର 1, 2, 3, 4। ଗୋଟେ ଚାପ୍ଟରରେ ପ୍ରିଜନର୍ସ ଅଫ୍ ୱାର୍ ବିଷୟରେ ଲେଖା ହେଇଥାଏ। ସେଇଟା ଏତେ ଷ୍ଟ୍ରେସଲି ପଢ଼ାଯାଏନି, କାରଣ କିଏ ଚାହାନ୍ତୁନି ସେଇ ଜିନିଷ କେହି ପ୍ରିଜନର୍ସ ଅଫ୍ ୱାର୍। ବଟ୍ ସେଇଥିରେ ଯେଉଁ କହିଛି, ପ୍ରଥମେ ଏଇଟା ସେ ଆମେ ଏପର୍ଯ୍ୟନ୍ତ କ୍ଲିୟର ନୁହଁ ତାଙ୍କୁ ପ୍ରିଜନର୍ସ ଅଫ୍ ଡିକ୍ଲେୟାର କରାହେଇଛି କି ନାହିଁ। ପ୍ରିଜନର୍ସ ଅଫ୍ ୱାର୍ ଡିକ୍ଲେୟାର କରିବା ମାନେ ଦୁଇଟା ଜିନିଷ ଅଛି। ଆମ ନା ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଏଟାକୁ ୱାର୍, ନା ଆମ ଗଭର୍ଣ୍ଣମେଣ୍ଟ କରିଛି। ତ ଆମ ଦୁଇ ଜଣଙ୍କ ତରଫରୁ
ତେଣୁ ଯୁଦ୍ଧବନ୍ଦୀ ହିସାବରେ କେମିତି କୁହାଯିବ?
He is not a prisoner of war, but there is other provision. Geneva Convention जो କହୁଛି, ୱାର୍ କନଫ୍ଲିକ୍ଟ ଯେଉଁଠି ଦୁଇ ଦେଶ ଭିତରେ ହେଉଛି, ସେଇଥିରୁ ଯଦି କାହାକୁ ପ୍ରିଜନରୁ ନିଆଯାଏ, then he becomes a prisoner of war, whether the ତାହେଲେ ସେଇ ଦୃଷ୍ଟିରୁ ଦେଖାଗଲେ ସେ ପ୍ରିଜନର୍ସ ଅଫ୍ ୱାର୍ ହେଇଛନ୍ତି। ଓକେ ନା, ପ୍ରିଜନର୍ସ ଅଫ୍ ୱାର୍କୁ ହ୍ୟାଣ୍ଡ ଓଭର କରିବା କିମ୍ବା ଏଇଠି ଯଦି କୁହାଯାଏ ସିଭିଲିଆନକୁ ହ୍ୟାଣ୍ଡ ଓଭର କରିବା, ତାର ଲମ୍ବା ପ୍ରୋସିଜର ଅଛି। ପ୍ରିଜନର୍ସ ଅଫ୍ ୱାର୍ରେ ପ୍ରଥମେ କ'ଣ ହେବ? ସିଏ ଆମ ମିଲିଟାରୀ ଆଟାଚି ଏବଂ ଆମର ରାଷ୍ଟ୍ରଦୂତଙ୍କୁ ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ମେଡିକାଲ ଚେକଅପ୍ ଥରୋ ହେବ। ମେଡିକାଲ ଚେକଅପ୍ରେ ସେଠୁ ରେଞ୍ଜର୍ସ ପାଖକୁ ଆସିବେ। ରେଞ୍ଜର୍ସ ପାଖକୁ ଆସିଲା ପରେ ପୁଣି ବିଏସ୍ଏଫ୍କୁ ହ୍ୟାଣ୍ଡ ଓଭର ହେବ। ତାପରେ ପୁଣି ମେଡିକାଲ ହେବ। ଏଇ ଭିତରେ ପୁଣି ଆଉ ଗୋଟେ ଦୁଇଟା ଡେଭଲପ୍ ହେଇଛି କି ତାଙ୍କୁ ପ୍ରଥମେ ଅଣାଯାଇକି ପୁଣି ରିଟର୍ନ ନିଆଯାଇଛି ଆର୍ମି ବେସ୍କୁ, ଯାହା ଖବର ମିଳୁଛି। ପ୍ରୋବାବଲି ତାଙ୍କ ଡିସିଜନ୍ କ'ଣ ଗୋଟେ ଭୁଲ ଭାଲ ହେଇଛି। ସେକେଣ୍ଡ, ସାର୍ ଯେ ଆଜ୍ଞା ଯେମିତି କହୁଥିଲେ, ତାଙ୍କର ଭିଡ଼ିଓଗ୍ରାଫ ନିଆଯାଇଛି କନଫେସନ୍ କରିବା ପାଇଁ କି ମୁଁ ନିଜେ ଆସିଥିଲି ଏମିତି। ଆଉ ପ୍ରୋବାବଲି
ନା, ସେମିତି ଜେନେଭା କନଭେନସନ୍ ସେମିତି ବ୍ୟବସ୍ଥା ଅଛି ଯେ ଭିଡ଼ିଓଗ୍ରାଫି ବି ନିଆଯିବ?
ନା, ସେମିତି କିଛି ନାହିଁ। ବଟ୍ ଯାହା ବି ଅଛି, ଏଇଟା ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ୍ ଥିଲା। ଆଉ ପାକିସ୍ତାନ ପ୍ରୋବାବଲି ସେଠି ଯେଉଁ ପ୍ରେଜେଣ୍ଟ ଥିଲେ ସେମାନେ କହିପାରିବେ ଏଇ କଥାଟା। ଆମେ ଖାଲି ଭାବିପାରିବା ଏମିତି ହେଇଥାଇପାରେ, କିନ୍ତୁ there is more to this. ଏତେ ଡେରି ହେବା କଥା ନୁହଁ। ଆଉ ଏହାଟା ବହୁତ ସନ୍ଦେହ ସୃଷ୍ଟି କରୁଛି। ଆଉ ପାକିସ୍ତାନ କେବେ ଏଇଟା କରିନଥାନ୍ତା unless until he is under tremendous pressure.